ପ୍ରବାସୀଙ୍କ ସହାୟତା ରାଶି ଅର୍ଥ ଦେବା ହେଳା ଦାବିରେ ରାସ୍ତାରୋକ। ମହାମାରୀ କରୋନାର ପ୍ରକୋପରେ ଜର୍ଜରିତ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରର ଅବଧି ଶେଷ କରି ଦୀର୍ଘ ଦିନ ଧରି ବିତିଯାଇଥିଲେ ମଧ୍ୟ ସରକାରଙ୍କ ଘୋଷିତ 2000 ଟଙ୍କା ଲେଖାଏଁ ଦେବା ଅର୍ଥକୁ ହେଳା ହେବା କାରଣରୁ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଳକର ବିରଞ୍ଚିପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ରାସ୍ତାରୋକ କରିଥିଲେ। ଦୁଇଘଣ୍ଟା ଧରି ଜନସାଧାରଣ ଏବଂ ଯାନବାହନ ଅଟକି ରହିଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ଯାଇ ବୁଝାମଣା କରିବା ଫଳରେ ପ୍ରବାସୀମାନେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ଏହି ବିଷୟ ନେଇ ସରପଞ୍ଚଙ୍କୁ ପଚାରିବା ପରେ ସେ ମୋ ଖାତାକୁ 2 ଲକ୍ଷ ଆସିଛି,ମୋ ପଞ୍ଚାୟତରେ ପାଞ୍ଚଶହରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କୁ ବାଣ୍ଟିବି କିପରି ବୋଲି ଯୁକ୍ତି ବାଢିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1000 ଲେଖାଏଁ ଦେଇଥିବା ଜଣାପଡିଛି।